ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଲା ଇସ୍ରାଏଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରସ୍ତାବ ଦେଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସାଥିରେ ବୈଠକ ସମୟରେ ଏଭଳି ଏକ ମନୋନୟନ ପତ୍ର ପ୍ରଦାନ କରିଛନ୍ତି। ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରି ଜିଅନ୍ତା ଜାଳିଦେଲେ ଗ୍ରାମବାସୀ। ହୃଦୟ ବିଦାରକ ଘଟଣା ଘଟିଛି ବିହାରର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି, ଯେଉଁମାନେ ଓରାଓଁ ସମ୍ପ୍ରଦାୟର ଥିଲେ। ତାମିଲନାଡୁରେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। କୁଡାଲୋର ଏବଂ ଆଲାପାକମ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରେଳ ବିଭାଗର ଉଚ୍ଚ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ସେନାରେ ସାମିଲ ହେବ ଅତ୍ୟାଧୁନିକ ଗନ୍ ATAGS ଏବଂ MG। ଦୁଇଟି ଗନ୍ର ପ୍ରଦର୍ଶନ କରାଯାଇଛି। ପୁଣେ ମହାରାଷ୍ଟ୍ରରେ Advance Towed Artillery Gun System ATAGS ଏବଂ ମହମ୍ମଦନଗରରେ ମାଉଣ୍ଟେନ୍ ଗନ୍ ସିଷ୍ଟମ୍ MGSର ପ୍ରଦର୍ଶନ କରାଯାଇଛି। ଦୁଇଟି ଅତ୍ୟାଧୁନିକ ଗନ୍ DRDO ଦ୍ୱାରା ବିକଶିତ କରାଯାଇଛି। ଲଗାଣ ବର୍ଷାରେ ବେହାଲ ଗୁଜରାଟ। ପ୍ରବଳ ବର୍ଷା ହୋଇ ଗୁଜରାଟର ବନାସକାଣ୍ଠା ଏବଂ ସାବରକାଣ୍ଠା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଆହୁରି 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୁର୍ଦାବାଦରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବାରୁ ମୁର୍ଦାବାଦର ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇଛି। ଘର ସମେତ ରାସ୍ତା ଉପରେ ପାଣି ଜମି ରହିଛି। ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜରାସ୍ତାରେ ପାଣି ଜମି ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିଛି। ନେପାଳ ଓ ଚୀନ ସୀମାରେ ଥିବା ଭୋଟେକାଶୀ ନଦୀରେ ବନ୍ୟା। ହଠାତ୍ ବନ୍ୟା ଆସିବା ଫଳରେ ଶୁଷ୍କ ବନ୍ଦରରୁ ଆସୁଥିବା ଯାନବାହନ ସମେତ ମତେରୀ ସେତୁ ଭାସିଯାଇଛି। ଏଥିରେ 12 ଜଣ ନେପାଳୀ ଏବଂ 6 ଜଣ ଚୀନବାସୀ ନିଖୋଜ ହୋଇଛନ୍ତି। ବାରାଣାସୀରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଘାଟ ବୁଡ଼ିବା ସହିତ ସ୍ଥାନୀୟ ଜୀବନ ପ୍ରଭାବିତ ହୋଇଛି। ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଉପରମୁଣ୍ଡ ବନ୍ଧରେ ପାଣି ଛାଡ଼ିବା କାରଣରୁ ଜଳସ୍ତର ବୃଦ୍ଧି ପାଉଛି। ପ୍ରଶାସନ ଡଙ୍ଗା ଚଳାଚଳକୁ ନିଷେଧ କରିବା ସହିତ ପରିସ୍ଥିତି ଉପରେ ମଧ୍ୟ କଡ଼ା ନଜର ରଖିଛି। ଅଯୋଧ୍ୟାର ସରଜୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ନଦୀର ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି SDRF ଟିମ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସରଜୁ ନଦୀରେ ଦେଶ ବିଦେଶର ଭକ୍ତମାନେ ବୁଡ଼ ପକାଇଥାନ୍ତି। ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ଉଭୟ ଶ୍ରଦ୍ଧାଳୁ ଏବଂ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ବିହାର ପାଟନାରେ ଏନକାଉଣ୍ଟର। ବିହାରର ବ୍ୟବସାୟୀ ଗୋପାଳ ଖେମକାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ସମୟରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା ଅଭିଯୁକ୍ତ। ପାଲଟା ଜବାବରେ ଅଭିଯୁକ୍ତ ଉପରକୁ ଗୁଳି ଚଳାଇଥିଲା ପୋଲିସ। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ କୋଲକାତାର ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହିଛି। Amherst Street, Circus Park, Gis Park ସମେତ ଷ୍ଟ୍ରିଟ୍ ପାର୍କରେ ମଧ୍ୟ ପାଣି ଜମି ରହିଛି। ସ୍ୱେରେଜ ବିଭାଗ କର୍ମଚାରୀମାନେ ପାଣି ନିଷ୍କାସନ ପାଇଁ ରାସ୍ତାରେ କାମ ଆରମ୍ଭ କରିଛନ୍ତି। ଅନେକ ସ୍ଥାନରେ ସକ୍ସନ ପାଇପ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି। Khimji Jewellers presents Nandighosh Express.